ମିତ୍ରପୁର ବଜାରରେ ଝାଡ଼ଖଣ୍ଡୀ ଦନ୍ତା। ନୀଳଗିରିରେ ଝାଡ଼ଖଣ୍ଡ ଦନ୍ତାର ଆତଙ୍କ ଥମିନି। ଅଯୋଧ୍ୟା ବଜାର ପରେ ମିତ୍ରପୁର ମାର୍କେଟରେ କଦଳୀ ଖାଇବା ସହ ଗାଁରେ ପଶି ହାତୀ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏକତରଫା ହାତୀ ବୁଲିବା ସହ ବନ ବିଭାଗ କର୍ମଚାରୀଙ୍କର ଆଖିରୁ ନିଦ ବେଶ୍ କିଛିଦିନ ହେଲା ହଜାଇ ଦେଲାଣି। ତେଣୁ ଏହିପରି ଭାବରେ ଝାଡ଼ଖଣ୍ଡ ଦନ୍ତା ହାତୀ ଏ ଅଞ୍ଚଳରୁ ସେ ଅଞ୍ଚଳ ବୁଲିବା ଦ୍ୱାରା ଓ ଜନବସତିକୁ ଯାଉଥିବା ଯୋଗୁଁ ଭୟରେ ଆତଙ୍କିତ ହେଉଛନ୍ତି ଅଞ୍ଚଳବାସୀ। କିନ୍ତୁ ଆଜି ମିତ୍ରପୁର ବଜାରରେ ଦନ୍ତା ହାତୀକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ୍ ଭିଡ଼ ଦେଖିବା ସହ କଦଳୀ ଖାଇବାକୁ ଦେଇ ବେଶ୍ ମଜା ନେଇଥିଲେ। ତେଣୁ ତୁରନ୍ତ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କୁ ସାଧାରଣରେ ଦାବି କରାଯାଇଛି। ନଚେତ୍ ହାତୀ ଉପଦ୍ରବ ପାଇଁ ଅଞ୍ଚଳରେ ଘୋର ବିପଦ ଘଟିବାର ସମ୍ଭାବନା ରହିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।